ମୋତେ ଦେଖିଲେ ତମେ ଏମିତି ଯିବା ପାଇଁ ଛାଟିପିଟି କ'ଣ ପାଇଁ ହେଉଛ? ସେଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, ହଠାତ୍ ଏମିତି କ'ଣ ହେଲା ଯେ ତମେ?
କିଛି ହେଇନି, ଆପଣ ଛାଡ଼ନ୍ତୁ ପ୍ଲିଜ୍।
ସବୁବେଳେ ଏମିତି ଯିବ ଯିବ ବୋଲି କାହିଁକି ହେଉଛ?
ମୁଁ ଆପଣଙ୍କ ସହିତ ଦେଖା କରିବାକୁ ଚାହେଁନି।
ଓହ, ତମ ବାପାଙ୍କୁ ନେଇ କିଛି କଥା କହିଦେଲି, ସେଇଥିପାଇଁ ତମେ ରାଗିଛ ମୋ ଉପରେ। ଠିକ୍ ଅଛି, ଆଉ କହିବେନି, କେବେ ବି କହିବେନି। ୟାର, ତମେ ଅସୁବିଧାରେ ଥିବାର ଦେଖିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି। ଯେଉଁଟା ମୋତେ ଠିକ୍ ଲାଗେ ସେଇଟା କହିଦିଏ।
ଆପଣ କିଛି ଜାଣିନାହାନ୍ତି, କିଛି ବୁଝିନାହାନ୍ତି, କାହିଁକି ଏତେ କଥା କହୁଛନ୍ତି? ବାବା ଆପଣଙ୍କ ସହିତ ମୋତେ ଦେଖିଲେ ବହୁତ ଅସୁବିଧା ହେଇଯିବ।
କହିଛି ନା ମୁଁ, ତମର ସବୁ ଅସୁବିଧା ଦୂର କରିବା ପାଇଁ ମୁଁ ତମ ସହିତ ଅଛି। ବାସ୍ ତୁମକୁ ଗୋଟେ ହେଲ୍ପ କରିବାକୁ ପଡ଼ିବ, ଛୋଟିଆ କାମଟେ କରିବାକୁ ପଡ଼ିବ। ତମ ବାପାଙ୍କ ସହିତ ମୋର କଥାବାର୍ତ୍ତା କରେଇ ଦେବାକୁ ପଡ଼ିବ, ବାସ୍ ସବୁ ଅସୁବିଧା ଠିକ୍ କରିଦେବି ମୁଁ।
ଯୋଉଟା ମୁଁ ଏତେ ଦିନ ହବ ସମାଧାନ କରିପାରିନି, ସେଇଟା ଆପଣ କରିଦେବେ, ପୁଣି ଗୋଟେ ଦିନରେ?
ଯଦି ମୁଁ ହଁ କୁହେ?
ପାରିବେନି। ମୁଁ ମୋ ବାବାଙ୍କୁ ଭଲ ଭାବେ ଜାଣିଛି, ଆପଣ ହାରିଯିବେ। ପ୍ଲିଜ୍ ମୋତେ ଛାଡ଼ନ୍ତୁ।
ଆଭଏଡ଼ କରୁଛ ମୋତେ ତମେ।
ମୁଁ ମୋ ବାବାଙ୍କ ସ୍ନେହ ପାଇବାକୁ ଚାହେଁ। ଆପଣଙ୍କ ପାଇଁ ମୋ ବାବାଙ୍କ ସହିତ ମୋ ସମ୍ପର୍କ ଆଉ ଖରାପ କରିବାକୁ ଚାହେଁନି। ମୋ ବାବା ମୋ ପାଇଁ ହେଉଛନ୍ତି ପ୍ରଥମ। କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।